ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ଆଚାର୍ଯ୍ୟ ବିହାରରେ ଗତକାଲି ସାଂସଦଙ୍କୁ ଢେଲାମାଡ଼ ଘଟଣାକୁ ନେଇ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ସାଂସଦଙ୍କୁ ସୁରକ୍ଷା ଦେବା ରାଜ୍ୟ ସରକାରଙ୍କ ଦାୟିତ୍ୱ, ସବୁ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ବାଲେଶ୍ୱରରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 366 କୋଟି 89 ଲକ୍ଷ ଟଙ୍କାର 77ଟି ପ୍ରକଳ୍ପର ଲୋକାର୍ପଣ। 1186 କୋଟି 7 ଲକ୍ଷ ଟଙ୍କାର 109ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନକୁ ପୁରିଲା ବର୍ଷେ। ସିଙ୍ଘୁ ସୀମାରେ ଏକାଠି ହେଲେ ଚାଷୀ। ହରିୟାଣାରେ ଅନୁଷ୍ଠିତ ହେଲା ମହାପଞ୍ଚାୟତ। ଆନ୍ଧ୍ର ଓ କୋଟିଆ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଆନ୍ଧ୍ରର କୋର୍ଟ ଅବମାନନା ନୋଟିସକୁ ପ୍ରତ୍ୟାହାର ଅପିଲକୁ ଖାରଜ କଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଶୁଣାଣି ଜାନୁଆରୀ ପ୍ରଥମ ସପ୍ତାହରେ। ଭିଜିଲାନ୍ସ ଚଢ଼ାଉରେ ଠାବ ହେଲା ଆଖି ଖୋସି ହେଲା ଭଳି ସମ୍ପତ୍ତି। ଆଇଟିଡିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କର ଅଛି ମାଳମାଳ କୋଠା, ରୂପା ନୋଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗତ ରାତିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆଚାର୍ଯ୍ୟ ବିହାର ଯାଇଥିବା ବେଳେ ସେଠାରେ ଘଟିଥିବା ଘଟଣାକୁ ନେଇ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଘଟଣା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଗିରଫ କରିବା ଲାଗି ସେ ଦାବି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 29 ନଭେମ୍ବରରୁ ସଂସଦ ଆରମ୍ଭ ହେଉଛି, ଏନେଇ ସଂସଦରେ କଥା ଉଠାଇବି। ଏଥିସହ କହିଛନ୍ତି, ମୁଁ କାଲିଠୁ ଗାଁକୁ ଗାଁ, ୱାର୍ଡକୁ ୱାର୍ଡ ବୁଲିବି। ମୁଁ ଜଣେ ନିର୍ବାଚିତ ପ୍ରତିନିଧି, ମୋତେ ସୁରକ୍ଷା ଦେବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ରାଜଧାନୀ ଭୁବନେଶ୍ୱରରେ ସାଂସଦ ହୋଇ ବି ଜଣେ ମହିଳା ଭାବେ ସେ ନିଜେ ଅସୁରକ୍ଷିତ ବୋଲି ଅପରାଜିତା କହିଛନ୍ତି। ଏଥିସହ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ରାଜନୀତିରେ ପରିବାରବାଦ ଦେଶ ପାଇଁ ଚିନ୍ତାର କାରଣ, ପାରିବାରିକ ଦଳର କାରଣ ଏହା ନୁହେଁ କି? ଗୋଟିଏ ପରିବାରରୁ ଏକାଧିକ ଲୋକ ରାଜନୀତିକୁ ଆସନ୍ତୁ। 71ତମ ସମ୍ବିଧାନ ଦିବସ ଅବସରରେ ସଂସଦ ଭବନରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ପ୍ରଧାନମନ୍ତ୍ରୀ 26/11 ମୁମ୍ବାଇ ଆକ୍ରମଣକୁ ମନେ ପକାଇ ଏହା ଏକ ଖରାପ ଦିନ ବୋଲି କହିଛନ୍ତି। ସମ୍ବିଧାନ ଦିବସର ଗୁରୁତ୍ୱ ସମ୍ପର୍କରେ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଆମର ସମ୍ବିଧାନ କେବଳ ଧାରାମାନଙ୍କରେ ସଂଗ୍ରହ ନୁହେଁ, ସହସ୍ର ବର୍ଷର ମହାନ ପରମ୍ପରା ଓ ଅଖଣ୍ଡ ଧାରାର ଆଧୁନିକ ଅଭିବ୍ୟକ୍ତି ବୋଲି କହିଛନ୍ତି। ଏଥିଲାଗି ବାବା ସାହେବ ଆମ୍ବେଦକର ଓ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଭଳି ଦୂରଦର୍ଶୀ ନେତାଙ୍କ ପ୍ରତି ଆମର କୃତଜ୍ଞତା ବ୍ୟକ୍ତ କରିବାର ଦିନ ବୋଲି ସେ କହିଛନ୍ତି। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ପ୍ରିୟଙ୍କା ହତ୍ୟାକାଣ୍ଡ ଘଟଣାରେ 350 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ 51 ଜଣ ସାକ୍ଷୀ ରହିଥିବା ସୂଚନା ମିଳିଛି। କହି ରଖୁଛୁ, ଗତ ଜୁଲାଇ 5ରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପ୍ରେମ ପାଇଁ ପ୍ରେମିକ ଜଗନ୍ନାଥ ପ୍ରଧାନ ପ୍ରିୟଙ୍କାଙ୍କୁ ହତ୍ୟା କରିଥିଲା। ହତ୍ୟାକାଣ୍ଡର 4 ଦିନ ପୂର୍ବରୁ ଯୋଜନା କରିଥିଲା ଜଗନ୍ନାଥ। ଆଜି ବାଲେଶ୍ୱରରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଆସି ବାଲେଶ୍ୱର ପୋଲିସ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ଆୟୋଜିତ ହୋଇଥିବା ସଭାରେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ 366 କୋଟି 89 ଲକ୍ଷ ଟଙ୍କାର 77ଟି ପ୍ରକଳ୍ପର ଲୋକାର୍ପଣ କରିବା ସହ 1186 କୋଟି 7 ଲକ୍ଷ ଟଙ୍କାର 109ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଡ ଦ୍ୱାରା ଜିଲ୍ଲାର ପ୍ରାୟ 20 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏହି କାର୍ଡ ଯୋଗେ ପରିବାରର ସଦସ୍ୟଙ୍କୁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। କହି ରଖୁଛୁ, ପୁରୀରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରେ ଅଣ୍ଡା ମାଡ଼ ହେବା ପରେ ସୁରକ୍ଷା ଦୃଷ୍ଟିରେ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବିଭିନ୍ନ ସ୍ଥାନରେ ସାଧା ପୋଷାକରେ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା।